ନୋଟିସଟି ସମସ୍ତଙ୍କର ହସ୍ତଗତ ଅଲରେଡ଼ି ହେଇସାରିଥିବ। ସମସ୍ତେ କିଛି ନା କିଛି ଇନଫର୍ମେସନ୍ ନିଶ୍ଚିତ ଭାବେ ଏହାକୁ ପଢ଼ିକି ପାଇସାରିଥିବେ। ପ୍ରଥମେ ଜାଣିବା କାହା ପାଖରୁ ରହିଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଏ ନୋଟିସଟି ରହିଛି, ଯେଉଁଟାକି ଆଜିର ନୋଟିସ୍। ଲେଟର ନମ୍ବର ତୁମମାନେ ଦେଖିପାରୁଥିବ 7223 ରହିଛି। ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଯିଏ ଅଛନ୍ତି ପରୁଲ ପଟୁଆରୀ, ତାଙ୍କ ତରଫରୁ ଏ ନୋଟିସଟି ରହିଛି। କାହା ପାଖକୁ ରହିଛି? The chief executive officer, CEO, ଆଉ ତା ସହିତ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର, OCSC। Subject କ'ଣ ରହିଛି? ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପୂର୍ବରୁ ମୋର ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ ରହିବ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Online counselling of candidate for recruitment of junior teacher schematic 2023. ତମର ଯେଉଁ କାଉନସିଲିଂ ପ୍ରୋସେସ୍ ହେବ, ବହୁତ ପିଲା ପଚାରୁଥିଲେ କି ଅନଲାଇନ୍ ହେବ କି ଅଫଲାଇନ୍ ହେବ। ତ ଏଇଥିରୁ ଗୋଟେ ଜିନିଷ ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ଯେତେ ପର୍ଯ୍ୟନ୍ତ ଆମେ ନୋଟିସ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ପର୍ଟିକୁଲାରଲି କୌଣସି ବି କ୍ଷେତ୍ରରେ କନଫର୍ମେସନ୍ ପାଇପାରିବା ନାହିଁ। ତ ନିଶ୍ଚିତ ଭାବେ ଆମର କାଉନସିଲିଂ ଯେଉଁ ହେବ, ଅନଲାଇନ୍ ହିଁ ହେବ। Sir, in inviting a reference to the subject cited above, I am to say that as per para 8.7 of government resolution number 20336/SME, ଯେଉଁଟାକି ତୁମର ପବ୍ଲିଶ ହେଇଥିଲା 22/8/2023ରେ, the candidate will be called for allocation of schools through counseling by respective district. ଆଜି ମୁଁ କିଛିଟା ମେସେଜେସ୍ ମଧ୍ୟ ପାଇଛି ଯେ ଆମର ଯେଉଁ କାଉନସିଲିଂ ପ୍ରୋସେସ୍ ରହିବ, କାଉନସିଲିଂ ପ୍ରୋସେସ୍ ପାଇଁ ଆମକୁ ଯିବାକୁ ପଡ଼ିବ ନା ପଡ଼ିବନି। ଏଇଠି ସେ ଜିନିଷଟା କ୍ଲିୟର କରିଛି। The candidates will be called for allocation of schools, ତାମାନେ ତୁମମାନଙ୍କୁ ଯିବାକୁ ପଡ଼ିବ, through counselling by respective district of that particular ଡିଷ୍ଟ୍ରିକ୍ଟରେ କାଉନସିଲିଂ ପାଇଁ ତୁମମାନଙ୍କୁ ଯିବାକୁ ପଡ଼ିବ, ତୁମମାନଙ୍କୁ ଡକା ହେବ ମଧ୍ୟ। ସେପାରେଟ୍ ନୋଟିଫିକେସନ୍ ଏହା ପାଇଁ ଇସ୍ୟୁ କରାଯିବ and displayed by respective district in their district website as well as OSEPA website. ପ୍ରଥମେ ଏହା ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଅପଲୋଡ଼ ହେବ, ତାପରେ ଓସେପା ୱେବସାଇଟ୍ରେ ଅପଲୋଡ଼ ହେବ, କମ୍ପିଟେଣ୍ଟ ଅଥରିଟିଙ୍କ ଦ୍ୱାରା ଆପ୍ରୁଭ୍ ହେଲା ପରେ। As per the approved tentative calendar of activities by government, the final merit list along with the list of schools will be provided by respective district to the OCSC, and the OCSC will take 3 working days prior to go live of online counseling. Online counseling ପାଇଁ ସେ 3 ଦିନ ସମୟ ନେବ, ଯେଉଁଟାକି ଏଠି ଲେଖା ହେଇଛି। In order to allocate the prospective teachers against the vacant schools, ଯେଉଁ ଭ୍ୟାକେଣ୍ଟ ସ୍କୁଲ ପାଇଁ ଆଲୋକେଟ୍ କରାଯିବ, a computer based programming module, ଗୋଟେ କମ୍ପ୍ୟୁଟର ବେସ୍ଡ ପ୍ରୋଗ୍ରାମିଂ ମଡ୍ୟୁଲ ବା ସଫ୍ଟୱେୟାର ଫର୍ ଅନଲାଇନ୍ କାଉନସିଲିଂ ହେବ 18,788 ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ପାଇଁ। The computer based counseling for allocation of teacher for assigning of particular schools in favor of newly recruited junior teacher schematic will be held as per GA and PG department resolution, ଯୋଉଟାକି ତୁମର 4/7/2017ରେ ପବ୍ଲିଶ ହେଇଥିଲା। କ'ଣ ଲେଖିଛି କ୍ଲିୟରଲି ବୁଝିବା। ଦ କମ୍ପ୍ୟୁଟର ବେସ୍ଡ କାଉନସିଲିଂ, ତୁମର କାଉନସିଲିଂଟା କମ୍ପ୍ୟୁଟର ବେସ୍ଡ ହେବ, ଫର୍ ଆଲୋକେସନ ଅଫ୍ ଟିଚର, କୋଉ teacher for a particular school, କୋଉ ସ୍କୁଲ ପାଇଁ ଆଲୋକେଟ୍ ହେବ, okay, in favour of new recruited, ଯେଉଁମାନେ ନୂଆ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଓକେ, ଯେଉଁଟାକି ତୁମର ହେବ କାହା ଦ୍ୱାରା? ଯେଉଁ ଜିଏ ଆଉ ପିଜି ଡିପାର୍ଟମେଣ୍ଟ ରହିଛି, ତାର ରିଜଲ୍ୟୁସନ୍ ଅନୁଯାୟୀ, ଯେଉଁଟାକି 4/7/2017ରେ ପବ୍ଲିଶ ହେଇଥିଲା, on principle for fast posting of newly recruits junior teacher. In this regard, a meeting is schedule କରାହେଇଛି ଆଟ୍ 5:30। ତୁମର ଆଜି 5:30ରେ ମିଟିଂ ମଧ୍ୟ ଥିଲା, 3:30ରେ ମଧ୍ୟ ମିଟିଂ ଥିଲା। କ'ଣ ଏହାର ରହିଲା ଫଳାଫଳ, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଗୋଟେ ଭିଡ଼ିଓ ମୁଁ ଆଣିକି ପ୍ରୋଭାଇଡ଼ କରିଦେବି। ଏଇ ଭିଡ଼ିଓର କମ୍ପ୍ଲିସନ୍ ପରେ ମୁଁ ସେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ in the conference hall of OSEPA 3:30ରେ meeting ଥିଲା। କୋରାପୁଟର ଯେଉଁ କଲେକ୍ଟରେଟ୍ ରହିଛନ୍ତି, ତାଙ୍କର ହେଡ଼କ୍ୱାର୍ଟରରେ ମିଟିଂ ଥିଲା। ଓସେପାର ଅଫିସରେ 5:30ରେ ମିଟିଂ ଥିଲା ଆଜି, okay, under the chairmanship of ଆମର ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଅଛନ୍ତି ଓସେପାର। ଏଇ ଯେଉଁ ମୋଡାଲିଟିକୁ ଡିସ୍କସ୍ କରିବା ପାଇଁ, କ'ଣ କ'ଣ ଜିନିଷ ହେବ, କ'ଣ ନାହିଁ। All the DEO cum DPC of 30 district along with other field level functionaries and the technical personnel of NIC of the district will also attend the meeting. ତମର ଡିଇଓ କମ୍ ଡିପିସି ଯେଉଁମାନେ 30ଟା ଡିଷ୍ଟ୍ରିକ୍ଟର, ସେମାନେ ଜଏନ୍ କରିବେ, ଓକେ। ଫିଲ୍ଡ ଲେଭେଲ ଫଙ୍କସନାରିଜ ସେମାନେ ଜଏନ୍ କରିବେ। ଟେକ୍ନିକାଲ ପର୍ସନାଲ ଯେଉଁ ଅଫ୍ the NIC, ସେମାନେ ବି ଏହାକୁ ଆଟେଣ୍ଡ କରିବେ। You are therefore Requested to depute concerned officer to attend the meeting as per schedule. ସେମାନେ ନିଜେ ବି କୋରାପୁଟରେ ତ ସେମାନେ DEO DPC ଯାଇପାରିବେନି, ତ ସେମାନଙ୍କର ଆଟେଣ୍ଡାଣ୍ଟ ଆଉ ଗୋଟେ କିଏ ଥିବ, ଯିଏକି ଯାଇକି ମିଟିଂ ଆଟେଣ୍ଡ କରିବ ଓସେପା ଅଫିସରେ। ଓକେ, ତ ଏତିକି ଥିଲା ଇନଫର୍ମେସନ୍, ଯେଉଁଟାକି ବହୁତ ବଡ଼ ଖୁସିର କଥା। ଆପଣମାନେ ଯଦି ଇନଫର୍ମେସନ୍ କିଛି ବି ଭଲ ଲାଗିଛି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପୋଷ୍ଟ ହେଇଥାଏ। Thank you all for watching.